ମୋ ନାଁ ରଞ୍ଜନ ଜାନି, ମୋର କୋରାପୁଟ ଜିଲ୍ଲା। ମୁଁ 2011 ମସିହାରେ କିସ୍ରେ ପାଠ ପଢ଼ିବାକୁ ଆସିଛି। ମୋ ବାପାଙ୍କ ନାଁ ଲକ୍ଷ୍ମଣ ଜାନି ଆଉ ମାଆଙ୍କ ନାଁ ତୁଳା ଜାନି। ଆମେ ଘରେ ପାଞ୍ଚ ଜଣ ଅଛୁ, ତା ଭିତରୁ 3 ଜଣ ଭାଇ, ମୁଁ ସବୁଠୁ ଘରର ବଡ଼। ଆଉ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଗାଁ ସ୍କୁଲରେ ପଢ଼ୁଥିଲି, ମୋ ମାମୁଁ ଘରେ ରହିକି। ସେତେବେଳକୁ ସ୍କୁଲ ଯାଉଥିଲି, ପାଠରେ ଏତେ ଧ୍ୟାନ ବି ନଥିଲା। ବହି ଖାତା ଠିକ୍ସେ କିଣିବା ପାଇଁ ପଇସା ବି ନଥିଲା, ମା ବାପା ବି ଦେଇପାରୁନଥିଲେ ଠିକ୍ସେ। ବାପା ଏକା ରୋଜଗାର କରୁଥିଲେ ଘରେ, ଆଉ କିଏ ବି ଘରେ ନଥିଲେ। ତିନି ଭାଇ ଥିଲୁ, ତିନି ଭାଇଙ୍କୁ ପାଠପଢ଼ା ଖର୍ଚ୍ଚ, ଖାଇବା ପିଇବା ଖର୍ଚ୍ଚର ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଏମିତି ସ୍କୁଲ ବି ଦିନେ ଦିନେ ବହି ଖାତା ନଥିଲା, ଯାଇପାରୁନଥିଲି ଠିକ୍ସେ, ଚପଲ ବି ନଥିଲା। ମୁଁ ସେତେବେଳେ ପ୍ରଥମେ ସ୍କୁଲ ଯାଉଥିଲି, ଖାଲି ପାଦରେ ଯାଉଥିଲି। ଆଉ ଛୋଟବେଳେ ଭଲସେ ପିନ୍ଧିବାକୁ ପ୍ୟାଣ୍ଟ ସାର୍ଟ ବି ଠିକ୍ସେ ମିଳୁନଥିଲା। ଆହୁରି ସବୁବେଳେ ଖାଲି ଖେଳରେ, ମାନେ ଛୋଟ ପିଲା ସାଙ୍ଗମାନଙ୍କ ସହିତ ମିଶିକି ସବୁବେଳେ ଖେଳକୁଦରେ ମୋ ଟାଇମ୍ ବିତି ଯାଉଥିଲା। ପାଠ ପଢ଼ିବାକୁ ସମୟ ବି ନଥିଲା କି ମୁଁ ପାଠ ମାନେ କ'ଣ ଏଇଟା ବି ଠିକ୍ସେ ବୁଝିପାରୁନଥିଲି। ନା ସ୍କୁଲରେ ଥିଲା ଠିକ୍ସେ ବହି ପଢ଼ି ପାରୁଥିଲି ନା କ'ଣ କିଛି କରୁଥିଲି, କିଛି ବି ଜାଣିନଥିଲି। ମୁଁ ମୋ ମାମୁଁ ଘରେ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୋ ମାମୁଁ ଦିନେ ଭୁବନେଶ୍ୱର ଆସିଥିଲେ ବୁଲିବା ପାଇଁ। ସେତେବେଳେ ଜାଣିଲେ କି କିସ୍ ବଡ଼ ଅନୁଷ୍ଠାନ, ଯେଉଁଠିକି ମାନେ ଆଦିବାସୀ ପିଲାଙ୍କୁ ଫ୍ରିରେ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାଠୁ ଆରମ୍ଭ କରି ଖାଇବା ପିଇବା ସମସ୍ତ ପ୍ରକାର ସୁବିଧା ଯୋଗାଯାଉଛି ଫ୍ରିରେ। ମୋ ମାମୁଁ ଚାହିଁଲେ କି ମୋତେ କେମିତି ଏଇଠି ପାଠ ପଢ଼ାଇବେ ବୋଲି। ଆଉ ଦିନେ ମୋତେ ଏଇଠି ଆଡ଼ମିସନ୍ କରିଦେଲେ କିସ୍ରେ। 2011 ମସିହାରେ ମୁଁ କିସ୍ରେ ସପ୍ତମ କ୍ଲାସ୍ରେ ଆସିଥିଲି। ଏଇଠି ଆସିଲା ବେଳକୁ ମୋତେ ଓଡ଼ିଆ ବି ଠିକ୍ସେ କହିପାରୁନଥିଲି କି କାହା ସହିତ ଠିକ୍ସେ ମିଶି ପାରୁନଥିଲି। ସାଙ୍ଗମାନଙ୍କ ସହିତ ସମସ୍ତେ ମିଶିଲା ପରେ ସବୁ ଧୀରେ ଧୀରେ ସବୁ ଭଲ ଲାଗିଲା। ଆଉ ଏଇଠି କିସ୍ରେ ପିଲାଙ୍କ ସହିତ ମିଶିକି ମାନେ ମୁଁ ଭାବି ନଥିଲି କି ମୁଁ ଦିନେ ଓଡ଼ିଶାର 30ଟା ଜିଲ୍ଲାର ପିଲାଙ୍କ ସହିତ ମିଶିକି ସାଙ୍ଗରେ ପାଠ ପଢ଼ିବି ବୋଲି। ମୁଁ ଯେତେବେଳେ ଗାଁ ସ୍କୁଲରେ ପଢ଼ୁଥିଲି ସେତେବେଳେ ବି ଦେଖୁଥିଲି ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା, ସେଇଠି ସମସ୍ତେ ଦୌଡ଼ା ଦୌଡ଼ି କରୁଥିଲେ। ଆଉ ଏଇଠି ଯେତେବେଳେ କିସ୍କୁ ପ୍ରଥମେ ଆସିଲି ମୁଁ, ତାପରେ ସମସ୍ତେ ସ୍ପୋର୍ଟସ୍ ଟିଚର୍ ମାନେ ସମସ୍ତେ କହିଲେ କି ସମସ୍ତଙ୍କୁ ସବୁ ପିଲାକୁ ନୂଆ ପିଲାକୁ ଡାକିଲେ, ଗୋଟେ ପାଖରେ ଏକାଠି କରିକି ସମସ୍ତଙ୍କୁ ପଚାରିଲେ କିଏ କ'ଣ ଖେଳିବ ବୋଲି। ମୁଁ ଜାଣିନଥିଲି କି ଗୋଟେ ଦୌଡ଼ା ଗୋଟେ ଆଥଲେଟିକ୍ସ ନାଁ ଅଛି ବୋଲି। ମୁଁ ଆଥଲେଟିକ୍ସ ବୋଲି ନାଁ ବି ଜାଣିନଥିଲି, ଖାଲି ଏତିକି ଜାଣିଥିଲି କି ଦୌଡ଼ ଆଉ ଯେଉଁ ଡିଆଁ ଅଛି ଏତିକି ଜାଣିଥିଲି। ତାପରେ ଦିନେ ସାର୍ ମୋତେ ଟୁଡୁ ସାର୍ ଦିନେ ପଚାରିଲେ କି ତୁ କ'ଣ ଖେଳିବୁ କିରେ? ସାର୍ ମୁଁ ଦୌଡ଼ିବି ସାର୍, ଏମିତି କହିଲି। ତାପରେ ସାର୍ କହିଲେ କି ତୁ ଦୌଡ଼ିବୁ ତାହେଲେ ମୋ ପାଖକୁ ସବୁଦିନ ପଳେଇ ଆଇବୁ ହେଲା। ମୁଁ ସାର୍ଠୁ ସେଇଦିନଠୁ ସବୁଦିନ ସାର୍ଙ୍କ ସହିତ ମିଶିଲି। ସାର୍ ସବୁଦିନ ଗ୍ରାଉଣ୍ଡ ଡାକିନେଲେ। ଗ୍ରାଉଣ୍ଡ ସେଇଠି ତାଙ୍କ ସହିତ ଦୌଡ଼ି ଫାଷ୍ଟ ପ୍ରଥମେ ପ୍ରଥମେ ଦୌଡ଼ି ପାରୁନଥିଲି, ତାପରେ ଡେଲି ପ୍ରାକ୍ଟିସ୍ କରିବାରୁ ଆର ଭଲସେ ଏବେ ଦୌଡ଼ି ପାରୁଛି। ଆଉ ମୁଁ ରିଲାଏନ୍ସ ଫାଉଣ୍ଡେସନରେ 4x100 metre ଆଉ 4x400 metre silver medal ପାଇଛି। ଆଉ CRPF ମାରାଥନରେ 8 ନମ୍ବର ହେଇଥିଲି, ମେଡ଼ାଲ ବି ପାଇଛି। ମୁଁ ପ୍ରଥମେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ଏତେ ବଡ଼ ଅନୁଷ୍ଠାନ ଖୋଲିକି ଆମ ଆଦିବାସୀ ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣା ଭାବରେ ସବୁକିଛି ଯୋଗାଉଛନ୍ତି। ଆଉ ମୁଁ ଜାଣିବି, ମୁଁ ମାନେ ମୁଁ ଜୀବନରେ କେବେ ଭାବି ବି ନଥିଲି କି ମୁଁ ଜଣେ ଏମିତି ଅନୁଷ୍ଠାନ ପାଠ ପଢ଼ିକି ଆଜି ମୁଁ ଦିନେ ଭଲ ଖେଳିବି, ଭଲ ପାଠ ପଢ଼ିବି। ସାମନ୍ତ ସାର୍ଙ୍କୁ ତ ମୁଁ ସବୁବେଳେ ତାଙ୍କ ପାଖରେ ଋଣୀ, ମୁଁ କେବେ ତାଙ୍କ ଋଣ ସୁଝି ବି ପାରିବି ନା।